ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ଆସନ୍ତୁ ଦାସ କ୍ଲଥ୍ ଷ୍ଟୋର, କେନାଲ ରୋଡ, ମାର୍ଶାଘାଇ।
ଆପଣଙ୍କୁ ଏଥରର ଆନୁଆଲ ବମ୍ପର ଧମାକାଦାର ସେଲରେ ସ୍ୱାଗତ କରୁଛି ଦାସ କ୍ଲଥ୍ ଷ୍ଟୋର, କେନାଲ ରୋଡ।
ସବୁ ପରିବା ଆସିଛି, ଦେଖିବା ମାର୍କେଟରୁ। ଝୁଡ଼ଙ୍ଗ।
ଟମାଟୋ ଥିଲା।
ଟମାଟୋ ଗୋଟେ ଥିଲା।
ତ କିଲୋ ନେଇ ଆଇଲି, କୋବି 2 କିଲୋ ଘିନି ଆଇଲି, ଶାଗ 4-5 କିଲୋ ଆଣିଲି।
ଏ ସେଥରକ ଯୋଉ କୋବି ଆସିଥିଲା, ସେଟା ଟିକେ ଇଏ ଦାଗ ଲାଗିଥିଲା। ଇଏ କୋବିଟା ଭଲ କୋବି ନୁହଁ? ନିଅ। ସାରଙ୍କର ସକାଳ ଜଳଖିଆ 12ଟା ବେଳେ ଖିଆ ହେଉଛି, ରୁଟି କୋବି ଆଳୁ ଭଜା। ପ୍ରବଳ ଥଣ୍ଡା ହେଇଯାଉଛି ନୁହଁ? ମୋତେ ବି ଥଣ୍ଡା, ତାଙ୍କୁ ବି ଥଣ୍ଡା। ସକାଳୁ ଖାଇଥିଲେ ମୁଗ ଗଜା, ବୁଟ ଗଜା ଖାଇଥିଲେ ବା ଫାର୍ମ ହାଉସକୁ ଯାଇଥିଲେ। ବର୍ତ୍ତମାନ ଆସିକିନା ରୁଟି ଆଉ କୋବି ଭଜା ଖାଇବେ। ତାପରେ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ମୋ ତରଫରୁ ହାଇ ସମସ୍ତଙ୍କୁ। ଆଜି ପ୍ରବଳ ଥଣ୍ଡା ହେଇଯାଇଛି, ଭଲ ଲାଗୁନି କିଛି। ଲଞ୍ଚରେ କୋବି ଆଳୁ ତରକାରୀ ହେବ, ଡାଲି ହେବ ଆଉ ଶାଗ ଭଜା ହେବ। ଆଉ କୋବି ଗୁଡ଼ା କାଟି ଦେଉଛି। ଚାଲନ୍ତୁ ପ୍ରିପେୟାର କଲାବେଳେ ମିସ୍। ନେ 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 ମିଟୁ, ନେ ନେ, ଏଇ ନେ, ଏଇ ନେ। ଏ କେମିତି ଟାଣିକିନା ନେଇ ପଳଉଛି ସିଆଡ଼କୁ, କିଏ କାଳେ ନେଇଯିବ। ମିଟୁ, ଆ ଆ, ଆଉ ଆସିବନି। କେମିତି ଖାଉଛି ମିଟୁ। ଆ ଆ, ଆସୁନୁ। ଏଠି କାଢ଼ା ବସେଇଛି। ପ୍ରବଳ ଥଣ୍ଡା, ଟିକେ କାଢ଼ା ପିଉଛି। କୋବି ତରକାରୀ ଲାଗି କୋବି ଭାଜୁଛି କାଢ଼ାରେ। ଅଦା ଗୋଲମରିଚ ପକେଇଦେବା। ଚିନି ଲୁଣ ପକେଇ ଦେଇଛି। ଚା ପକେଇବାନି, ଖାଲି ସେମିତି ପିଇବା ଆଜି। ତେଜପତ୍ର ଦିଟା ପକେଇଦେବା। ଫୁଟି ଫୁଟି ହାଫ୍ ହେଇଗଲେ ଯାଇ ପିଇବା। ଶାଗ କଟା ସାରିଦେଇଛି, ଆଳୁ କାଟି ଦେଇଛି, ସେଠି କୋବି ଭାଜି ଦେଇଛି। ଉପରେ ମସଲାରେ ଆମେ ନେବା ଗୋଟା ଧନିଆ, ଗୋଟା ଜିରା ଆଉ ପୋସ୍ତ ଅଳ୍ପ କିଛି। ଏଠି ପିଆଜ ପକେଇ ଦେଇଛି, ତେଲ ଗରମ ହେଇଗଲା, ପିଆଜ ପକେଇ ଦେଇଛି। ପିଆଜ କଲର୍ ଚେଞ୍ଜ ହେଇଗଲାଣି। ମସଲାରେ ମୁଁ ତ ଦେଖେଇଥିଲି ଜିରା, ଧନିଆ, ପୋସ୍ତ ଆଉ ଅଦା, ରସୁଣ ଆଉ ପିଆଜ। ଏଥିରେ ଗୁଣ୍ଡ ମସଲା, ହଳଦୀ, ଲଙ୍କା ଗୁଣ୍ଡ ପକେଇ ଦେଇଛି ଏକାଥରେ। ମସଲାର ତେଲ ଛାଡ଼ିଗଲାଣି, ଟମାଟୋ ସବୁ ପକେଇଦେବା। ଏଥିରେ ଆଳୁ ସବୁକୁ ପକେଇଦେବା। ଆଳୁ ପକେଇ କଷିଦେଲେ ସେ ଅଧା ସିଝା ହେଇଯିବ, ସିଝିବା ପାଇଁ ପ୍ରୋବ୍ଲେମ୍ ହେବନି।
ଦେଖନ୍ତୁ, ମସଲା କଷି ହେଇଗଲାଣି। ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି, କୋବିକି ପକେଇଦେବା। ଶାଗ ଭଜା ହେଇଛି, ଆଳୁ ଟମାଟୋ ପୋଡ଼ା ହେଇଛି। ଆଜି ଲଞ୍ଚରେ ଏତିକି। ନହେଲେ ଆଜି ରୋଷେଇ କ'ଣ ହବ? ହଁ, ରୋଷେଇ କ'ଣ ହବ?
ଥଣ୍ଡା ତ ପ୍ରବଳ, କ'ଣ ରୋଷେଇ? ସେମିତି ଗୋଟେ ନର୍ମାଲି କ'ଣ କରିଦେ।
ଏମିତି ହଅନ୍ତାନି, 3 ମାସକୁ ଥରେ ଲେଖା ଖାଆନ୍ତି। ଦିନକୁ ତିନି ଥର ଖାଉଛ, 3 ମାସରେ ଥରେ ଲେଖା ଖାଆନ୍ତୁ, ହଅନ୍ତାନି?
କ'ଣ କ'ଣ କ'ଣ?
3 ମାସରେ ଥରେ ହବନି? ହବ। ଭଗବାନଙ୍କ ଠାରୁ ବର ପାଆନ୍ତେ ଲୋକ ସବୁ 3 ମାସରେ ଥରେ ଲେଖା।
ଆଉ ଗପ ଶୁଣ।
ତମେ କ'ଣ କହୁନ, ହବନି ଏମିତି? ମାନେ ଦିନକୁ ତିନି ଥର ପାଣି ପିଅନ୍ତେ, 3 ମାସରେ ଥରେ ଲେଖା ଖାଆନ୍ତେ।
ଆଉ ଆମେ କ'ଣ ଇଏ ଏଟା କିଏ ଖାଏ?
କୁମ୍ଭକର୍ଣ୍ଣ।
ଥଣ୍ଡାର କଷ୍ଟ ମତେ ଆଉ ଶୁଣାନା ସେ।
ଏଠି ଡିନର୍ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଭିଡ଼ିଓଟି ଆଉ ଲମ୍ବା ନକରି ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ଡିନରରେ ମିକ୍ସ ଭେଜ୍ ତରକାରୀ ଆଉ ରୁଟି ହେଇସାରିଲାଣି।